ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏ ଭିଡ଼ିଓଟି ମୁଁ ପରୀ ପାଇଁ ଗୋଟେ ଅମ୍ବ୍ରେଲା କଟ୍ ଫ୍ରକ୍ ବନାଉଛି। ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ କୁହୁ ପାଇଁ ଗୋଟେ ଫ୍ରକ୍ ବନେଇଥିଲି। ସେଇଟା ଦେଖିକି ପରୀର ଦେଖିକି କାନ୍ଦ, ସେ କହିଲା, "ମାମା, ମୋ ପାଇଁ ଗୋଟେ ବନେଇ ଦିଅ।" ତା ପାଇଁ ବହୁତ ଦିନ ହେଲା କିଛି ବନେଇ ବି ନଥିଲି। ଏମିତିରେ ଖରାଦିନ ବି ଆସୁଛି, ସେଥିପାଇଁ ଭାବିଲି ଗୋଟେ ଫ୍ରକ୍ଟେ ବନେଇଦେବି। ସେଥିପାଇଁ କପଡ଼ାଟା ଆଣିଛି। ଏଇଟା ଯେଉଁ ଥାନି କପଡ଼ା ମିଳେ ଥାନରୁ, ତାହିଁରୁ କାଟିକି ଆଣିଛି। 1.5 ମିଟର କପଡ଼ା ଆଣିଛି। ତାହିଁରେ ମୁଁ ତା ପାଇଁ ଗୋଟେ ଅମ୍ବ୍ରେଲା କଟ୍ ଫ୍ରକ୍ ବନେଇଦେବି। ସେଇଥିପାଇଁ ଆଜି କାଟିକି ବସି ପଡ଼ିଛି ତା ପାଇଁ କାଟିବାକୁ। ଦେଖାଯାଉ କେମିତି ହେଉଛି। ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଫ୍ରକ୍ଟା। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ପରୀକୁ ବି ଫ୍ରକ୍ଟି ବହୁତ ପସନ୍ଦ ବି ଆସିଲା ଆଉ ପିନ୍ଧିଲା ବି ଖୁସିରେ। ଯେଉଁମାନେ ଘରେ ସିଲେଇ କରୁଛନ୍ତି, ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ ଆଉ ନିଜେ ଘରେ ବନାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ପୁରା ରେଡ଼ି ହେଇଗଲା ମୋର ଫ୍ରକ୍ଟି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ପରି ପିନ୍ଧିଲାରୁ ବି ଭଲ ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି ଆଉ କମେଣ୍ଟ କରନ୍ତୁ। ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।